Guard! General salute! Salami! Six! Badup! Six!
ଆସନ୍ତୁ, ପଛକୁ ଆସନ୍ତୁ, ପଛକୁ ଆସନ୍ତୁ, ପୁରା। ଟିକେ ସାଇଡ୍, ଟିକେ ସାଇଡ୍ କର। ଆପଣ ଏଇଠି ନିଅନ୍ତୁ, ଏଇଠି ନିଅନ୍ତୁ, ଖାଲି ଆଗକୁ ନିଅନ୍ତୁ। ଆଚ୍ଛା, ଆଗକୁ ଗଲା କଣ? ଲେନ୍ସ ତ ପକେଇଦେବେ, ବଢ଼େଇଦେବେ। ଏଇପଟେ ପଳେଇ ଆସ।
ସେ ରହିଲ ଉପରକୁ ଟେକିଲେ ହାତ, ଆମେ ଆଉ କିଛି ନେଇପାରିବୁନି।
ଆଜି ଓଡ଼ିଶାର ପୂର୍ବତନ ବିଧାୟିକା ଶ୍ରୀମତୀ ରୋଶନୀ ସିଂଦେଓଙ୍କର ହଠାତ୍ ହୃଦ ରୋଗରେ ଦେହାନ୍ତ ହୋଇଯାଇଛି। ରୋଶନୀ ସିଂଦେଓ ଓଡ଼ିଶା ବିଧାନସଭାର 1995 ଟୁ 2000 ଆଉ 2000 ଟୁ 2004 ପର୍ଯ୍ୟନ୍ତ ବିଧାୟିକା ହିସାବରେ କଳାହାଣ୍ଡି ଜିଲ୍ଲା କୋକସରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇକି ଆସିଥିଲେ। ତା ପୂର୍ବରୁ 1977 ମସିହାରେ ତାଙ୍କ ସ୍ୱାମୀ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ସିଂଦେଓ ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଶ୍ରୀମତୀ ରୋଶନୀ ସିଂଦେଓ ଦୁଇଥର ବିଧାୟିକା ହେବା ପରେ ତାଙ୍କ ସ୍ଥାନରେ ତାଙ୍କ ପୁଅ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦୁ ସିଂଦେଓ ସେଇ ସିଟ୍ରୁ ଅନବରତ ଭାବେ ଜିତି ଜିତି ଆସୁଥିଲେ। ଅବଶ୍ୟ ଗତ ନିର୍ବାଚନରେ ସେ ଲୋକସଭାକୁ ଲଢ଼ିକି ସିଟ୍ଟି ହାରିଯାଇଛନ୍ତି। ଶ୍ରୀମତୀ ରୋଶନ ସିଂଦେଓ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦିଗପହଣ୍ଡିର ରାଜା ସାହେବଙ୍କର ବଡ଼ ଝିଅ ଥିଲେ ଏବଂ କଳାହାଣ୍ଡି ଜିଲ୍ଲାର କୋକସରା ରାଜପରିବାରରେ ବିବାହ କରିଥିଲେ। ଜଣେ ବିଧାୟିକା ଭାବେ ସେ ନିଜ ଅଞ୍ଚଳର ଉନ୍ନତି କରିବା ପାଇଁ ସବୁବେଳେ ଚେଷ୍ଟିତ ଏବଂ କଳାହାଣ୍ଡି ଜିଲ୍ଲାର ତଥା ତାଙ୍କ ନିର୍ବାଚନ ମଣ୍ଡଳୀ କୋକସରା ଅଞ୍ଚଳରେ ଜଳସେଚନଠୁ ଆରମ୍ଭ କରି ବିଭିନ୍ନ ଚାଷୀମାନଙ୍କର ସୁବିଧା, ସାଧାରଣ ଲୋକଙ୍କର ସୁବିଧା ପାଇଁ ବହୁବାର ସେ ରାଜ୍ୟ ସରକାରଙ୍କ ସହିତ ଲଢ଼ୁଥିଲେ। 1995ରୁ 2000 ପର୍ଯ୍ୟନ୍ତ ସେତେବେଳେ କଂଗ୍ରେସ ସରକାର ଥିଲା। 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେତେବେଳେ ମୁଁ ମଧ୍ୟ ମନ୍ତ୍ରୀ ଥିଲି ଏବଂ ଯେହେତୁ ମୁଁ ବିଦ୍ୟୁତ ବିଭାଗର ମନ୍ତ୍ରୀ ଥିଲି, ସୁଦୂର କଳାହାଣ୍ଡି ଜିଲ୍ଲାରେ ଆଉ କୋକସରା ଅଞ୍ଚଳରେ ଗାଁ ଗଣ୍ଡାରେ କେମିତି ବିଦ୍ୟୁତ ପ୍ରତି ଗାଁରେ ପହଞ୍ଚିବ ଏବଂ ଯେହେତୁ ମୁଁ ସେଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲି, ଯେଉଁ ଅଞ୍ଚଳର କିଛି ଗାଁ ମୋହନା ନିର୍ବାଚନ ଅନ୍ତର୍ଭୁକ୍ତ ଥିଲା, ସେ ମୋ ସହିତ ଯୋଗାଯୋଗ ରଖିକି ସେ ଅଞ୍ଚଳରେ ବହୁ ଗାଁରେ ବିଦ୍ୟୁତୀକରଣ କରିବାର ସକ୍ଷମ ହୋଇଥିଲେ। ଆଜି ସେ ନାହାନ୍ତି। ଭଗବାନ ତାକୁ 84 ବର୍ଷ ବୟସରେ ନିଜ ପାଖକୁ ନେଇଯାଇଛନ୍ତି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଆଉ ଏପରି ଜଣେ ଭଲ ଅମାୟିକା ମହିଳାଙ୍କୁ ନିଜ ପାଖରେ ସବୁବେଳେ ରଖନ୍ତୁ।